Jay Jagannath. Welcome to my channel, welcome to my blog. ଆଜିର ବ୍ଲଗ୍ ଆପଣମାନେ ଦେଖିକି, ମନ୍ଦିର ଗେଟ୍ ଦେଖି ଜାଣିପାରୁଥିବେ କି ଏଇଟା ହେଉଛି ବିରିପଟା ନାରିଙ୍ଗାର ଜଗନ୍ନାଥ ମନ୍ଦିର। ତ ମୁଁ ଆଜି ସକାଳୁ ସକାଳୁ ଗାଧେଇକି ମନ୍ଦିର ପଳେଇ ଆସିଛି। କ'ଣ ପାଇଁ ନା ମୋ ବାପା ଏଇ ମନ୍ଦିରରେ ପୂଜା କରନ୍ତି। ତ ଆଜି ଟିକେ ଭିଡ଼ ଥିଲା ମନ୍ଦିରରେ ବି, ବାପାଙ୍କର କାମ ଥିଲା। ତ ମୁଁ ବାପାଙ୍କୁ ସାହାଯ୍ୟ କରିବାକୁ ଆସିଛି। କହିଲି ଆଗେ ମନ୍ଦିର ଦର୍ଶନ କରିବା ପୂର୍ବରୁ ଆଗେ ବାହାର ପାଖରୁ ମନ୍ଦିର ଦେଖେଇଦେବା। କ'ଣ ପାଇଁ ନା ବହୁତ ଲୋକ ବାହାରେ ରହୁଛନ୍ତି, ଜଗନ୍ନାଥ ମନ୍ଦିର ଦେଖିନାହାନ୍ତି। ବହୁତ ଲୋକଙ୍କର ଇଚ୍ଛା ବି ସେମାନେ ଚାହୁଁଛନ୍ତି କି ଟିକେ ଜଗନ୍ନାଥ ମନ୍ଦିର ଦେଖିବା ପାଇଁ। ତ ମୋତେ ବି ବହୁତ ସାରା ସାଙ୍ଗ କହିଥିଲେ କି ଜଗନ୍ନାଥ ମନ୍ଦିରକୁ ନେଇକି ଟିକେ ଗୋଟେ ଭିଡ଼ିଓଟେ କର। ତ ମୁଁ ମୋ ତରଫରୁ ଯେତିକି ଚେଷ୍ଟା କରୁଛି କଭର୍ କରିବା ପାଇଁ, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ମୁଖ୍ୟ ଦ୍ୱାର, ଏ ପାଖରେ ରୋଷେଇ ଘର ଭଗବାନଙ୍କର। ମନ୍ଦିରର ଚତୁଃପାର୍ଶ୍ୱରେ ଆପଣ ମନ୍ଦିର ପାଇବେ, ସବୁ ମନ୍ଦିର ପାଇବେ ଆପଣ। ଗଣେଶ ମନ୍ଦିର ପାଇବେ, ଲକ୍ଷ୍ମୀ ମନ୍ଦିର ପାଇବେ, ସନ୍ତୋଷୀ ମା ମନ୍ଦିର ପାଇବେ, ସବୁକିଛି ମନ୍ଦିର ଅଛି। ସରସ୍ୱତୀ ମନ୍ଦିର, ବିମଳା ମନ୍ଦିର, ତ ସବୁ ମନ୍ଦିର ଅଛି। ଆପଣମାନେ ଆସିଲେ ଏ ଜାଗାକୁ ବହୁତ ଭଲ ଭାବେ ଦେଖିପାରିବେ। ତ ବର୍ତ୍ତମାନ ଦେଖିପାରୁଥିବେ ଏଇ ସକାଳ ମନ୍ଦିର। ମୁଁ ଉପରୁ ମନ୍ଦିରରୁ ମତଲବ ଭିଉଟା ନେବାକୁ ଚେଷ୍ଟା କରୁଛି। ଏଇଟା ମନ୍ଦିରର ଉଚ୍ଚତା ଦେଖନ୍ତୁ, ତିନିଟା ମନ୍ଦିର। ଆପଣମାନେ ପୁରୀ ଯାଇଥିବେ ବହୁତ ଥର, ଜଗନ୍ନାଥ ମନ୍ଦିର ବି ଆସିଥିବେ। ବାକି ଯେତେବେଳେ ମନ୍ଦିର ଆସନ୍ତି, ଆପଣମାନଙ୍କୁ ଯେମିତି ଫିଲ୍ ହୁଏ ନା, ବର୍ତ୍ତମାନ ମୁଁ ସେଇଠି ଅଛି, ତ ମୋତେ ସେମିତିଆ ଫିଲ୍ ହେଉଛି। ତ ସକାଳ ସକାଳ ଟାଇମ୍ ବହୁତ ହି ଭଲ ଲାଗୁଛି। ବାସ୍ ମନ୍ଦିରରେ ରହିଲେ ଗୋଟେ ମାନେ ନିଜକୁ ଗୋଟେ ପବିତ୍ର ଫିଲ୍ ଆସେ, ଗୋଟେ ଭଲ ଲାଗେ, ଗୋଟେ ଶାନ୍ତି ଲାଗେ। ମତଲବ ଯାହା ବି କର, ଯେଉଁଠି ବି ତୁମେ ଯେତେ ଜାଗା ବୁଲିବା ପାଇଁ ଯାଅ, କିନ୍ତୁ ମନ୍ଦିର ବେଢ଼ାରେ ରହିଲେ କି ମନ୍ଦିର ଠାକୁରଙ୍କ ପାଖରେ, ଠାକୁରଙ୍କ ସାମ୍ନାରେ ରହିଲେ ଗୋଟେ ନିଜକୁ ଗୋଟେ ଏତେ ଫ୍ରେଶ୍ ଲାଗେ, ଏତେ ଭଲ ଲାଗେ, ସେଇଟା ଆପଣମାନେ ବି ନିଜେ ଅନୁଭବ କରିପାରୁଥିବେ। ମୋର କାମ ତ ମୁଁ ଆପଣମାନଙ୍କ ସହିତ ସବୁ ଭିଡ଼ିଓ ଦେଖେଇ ପାରିବି, ସେୟାର କରିପାରିବି। କ'ଣ ପାଇଁ ବହୁତ ଲୋକ ଆସିପାରୁନଥିବେ, କିଛି ଲୋକ ଦୂରରେ ରହୁଛନ୍ତି। ତ ଆପଣମାନେ ଏଇ ଭିଡ଼ିଓ ଜରିଆରେ ବି ମନ୍ଦିର ଦର୍ଶନ କରିପାରିବେ। ମୁଁ ଚେଷ୍ଟା କରିଛି ଭଗବାନଙ୍କର ବି କିଛି ଦୃଶ୍ୟ ଆପଣଙ୍କୁ ଦେଖିବା ପାଇଁ ପାଖରୁ। ତ ଧୀରେ ଧୀରେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଦେଖିପାରିବେ, ଠାକୁରଙ୍କର ବି ଦର୍ଶନ ଦେଖିପାରିବେ। ଆଉ ବେସିକାଲି ଏଠି ବହୁତ ଭଗବାନଙ୍କର ଦର୍ଶନ କରନ୍ତୁ। ବର୍ତ୍ତମାନ ବହୁତ ପାଖରେ ହିଁ, ଭଗବାନଙ୍କ ପାଖରେ ହିଁ ଅଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଭଗବାନଙ୍କୁ ଦେଖିକି, ମାନେ ମନ ଛାଡ଼ୁନି କି ମୁଁ ଭଗବାନଙ୍କ ପାଖରୁ କୁଆଡ଼େ ଦୂରକୁ ଯିବି ବୋଲି, ଏତେ ସୁନ୍ଦର। ଆଜି ଗୋଟେ ଲଗ୍ନ ଥିଲା, ତ ସେ ଲଗ୍ନରେ ଦେଖନ୍ତୁ, ଏଇ ଲେଖା ବିଷୟରେ ଆପଣମାନେ ବହୁତ କମ୍ ଜାଣିଥିବେ। କ'ଣ ପାଇଁ ନା ଏସବୁ ଧୀରେ ଧୀରେ ଉଠିଗଲାଣି, ଏବେ ସବୁ ମାନେ ମୋଡ଼ିଫାଏ ହେଇକି ସବୁ ପ୍ରିଣ୍ଟେଡ଼ ଲେଖା ଆସିଲାଣି। କିନ୍ତୁ ଏଇ ଯେଉଁ ତାଳପତ୍ରରେ ମାନେ କଲମ ମୁନିରେ ଯେଉଁ ଲେଖା, ଏ ଲେଖାରେ ମତଲବ ବହୁତ କିଛି ଆମ ଜାତକ ସବୁକିଛି ହିଁ ଏଇଥିରେ ଲେଖା। ତ ବହୁତ ଭଲ ଲାଗିଲା ଆଜି ଏ ଲେଖା ଦେଖିକି। ଆଜି ଫାଇନାଲ୍ ଦେଖା ଆଉ ତାଙ୍କ ରିଙ୍ଗ ସେରିମନି ବି ଅଛି। ତ ବାପା ଏକୁଟିଆ ଥିଲେ, ମୁଁ ତାଙ୍କୁ ଟିକେ ସାହାଯ୍ୟ କରିବାକୁ ପଳେଇ ଆସିଛି। ବର୍ତ୍ତମାନ ନୀତି ଯାଉଛି, ନୀତି ପରେ ତାଙ୍କର ଯାହା ବି ପୂଜା କାମ ଅଛି ହେବ। କ'ଣ ପାଇଁ ନା ସେମାନେ ଲେଟ୍ରେ ଆଇଲେ। ବର୍ତ୍ତମାନ ନୀତି ହେବ, ନୀତି ପରେ ପହଡ଼ ପଡ଼ିବ। ପୁଣି ପହଡ଼ ଖୋଲିଲା ପରେ ତାଙ୍କର ଯେଉଁ କାମ ଅଛି ଫାଇନାଲ୍, ମତଲବ ଫାଇନାଲ୍ ଦେଖାରେ ଯାହା ବି ତାଙ୍କର ରୀତିମତି ଅଛି ତାଙ୍କର, ତ ସେମାନେ ସେଇ ପୂଜା ହିଁ କରିବେ ପହଡ଼ ଖୋଲି ସାରିଲା ପରେ 3:15। ବର୍ତ୍ତମାନ ନୀତି ହେବ, ସବୁ ପ୍ରସାଦ ପାଇବେ। ପ୍ରସାଦ ପାଇସାରିଲା ପରେ ଏଇଠି ହିଁ ପ୍ରସାଦ ଖାଆନ୍ତି। ମତଲବ ଏଇଟା ତାଙ୍କ ମଣ୍ଡପ ଟାଇପ୍ର, ଏଇଠି ବସିକି ସମସ୍ତେ ଯେତେବେଳେ ବି ତାଙ୍କର ଖାଇବା ହୁଏ, ଭୋଜି ହୁଏ ଭଗବାନଙ୍କର, ତ ଏଇଠି ବସିକି ପ୍ରସାଦ ସେବନ କରନ୍ତି। ତ ଏଇଟା ହେଉଛି ତାଙ୍କର ମତଲବ ଖାଇବା ଯେଉଁ ମଣ୍ଡପ ଯେଉଁଟା ତାଙ୍କର ଉପରେ ଆପଣ ମଣ୍ଡପ ଅଛି, ତ ଉପରେ ଆପଣ ରିଙ୍ଗ ସେରିମନି ହଉ କି ଯାହା ବି ହଉ, ଉପରେ ସେଲିବ୍ରେଟ୍ ହେଉଛି। ଅନ୍ନ, ଇଏ ହେଉଛି ଡାଲି। ଦେଖନ୍ତୁ କେତେ ସୁନ୍ଦର ଭଗବାନଙ୍କ ପ୍ରସାଦ, ଅନ୍ନ, ଡାଲି। ଏଇଟା ହେଉଛି ଗୋଟେ ସାଧା ତରକାରୀ, ମିକ୍ସ ତରକାରୀ ଗୋଟେ, ସବୁ ପଡ଼ିକି ଛଣା ତରକାରୀ। ଏଇଟା ହେଉଛି ମିକ୍ସ ତରକାରୀ। ଏଇଟା ହେଉଛି ଟମାଟୋ ଖଟା, ଟମାଟୋ ପୁରା ଏବେ ତ ଶୀତ ଦିନ, ଟମାଟୋ ଟାଇମ୍। ଏଇଟା ହେଉଛି ପନିର, କ୍ୟାପ୍ସିକମ୍ ପନିର ପଡ଼ିକି ଆଉ ମଗଦାନା, ତ ମଟର ଛୁଇଁ ପଡ଼ିକି ପନିର। ଏଇଟା ହେଉଛି କ୍ଷୀରି। କ୍ଷୀରି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ହେଉଛି ପାମ୍ପଡ଼। ଆଜିର ପ୍ରସାଦ ହେଉଛି ଫାଇନାଲ୍ ଦେଖାହେଉଛି, ମାନେ ତ ମନ୍ଦିର ପ୍ରସାଦ ହିଁ ସମସ୍ତେ ପାଇବେ। ତ ଏଇଟା ହେଉଛି ଆଜିର ପ୍ରସାଦ।
ଖାଲି
ଆଳୁଟା ଭାଜିଦିଅ, କୋବି ଭାଜିଦିଅ, ବାକି ମୁଁ ତରକାରୀ କରିବି।
କୁନୁ, କ'ଣ ତୋର ଅବଦାନ କ'ଣ? ଜାଳ ଚୋରି।
ଛାଣିଦେବ ପୁରୀ, ନହେଲେ ମୁଁ କରିବି। ଏହା ହେଉଛି ବର୍ତ୍ତମାନ। ଚାଲନ୍ତୁ ଦେଖିବା କେମିତି କ'ଣ ମଜା ହେଉଛି, ସମସ୍ତଙ୍କଠୁ କଥା ହେବା।
ସତ୍ୟ ସାର୍ ତାଙ୍କର ଗପ ମାରିବାରେ ବ୍ୟସ୍ତ ଅଛନ୍ତି।
ଚାଲନ୍ତୁ ଦେଖିବା।
ତାର ଗୋଟେ ରୋଷେଇଆ ଭଳିଆ ପିଆଜ ଗୋଟେ ମାରିଦେଇଛି ପନିର। ବଡ଼ ରୋଷେଇଆ ଯେତେବେଳେ ଷ୍ଟାର୍ଟ କରିବେ, ଦେଖିବୁ ଗୋଟେ ପିଆଜ ମାରିଦେଇକି।
କାହିଁକି ନା ଆଖି ପୋଡ଼ି।
ଆସିକି ଜଗିଛି, ଜଗି ଜଗି ଲାଷ୍ଟ କାହାକୁ ଫୋନ କଲା। ସେପଟୁ ଠିକ ହବ, ଏପଟୁ ଗଲେ ବାହାରି ପଡ଼ିବ।
ମତେ ସେପଟେ ଧୂଆଁ ଲାଗୁଛି।
ଏଇ ପାଖକୁ ଅଛି।
ଗାଁ ମଝିରେ ପୁରା ଭୋଜିଟା ହଉଛି। ଯାଉନା ଏଇଭଳିଆ ଫିଷ୍ଟି କରିବା ଘରେ ଘରେ କରିଦଉଛନ୍ତି। ୟା ପୂର୍ବରୁ ଆମେ ପ୍ଲାନ୍ କରିଗଲୁ ରୋଷେଇ କରିବୁ ବୋଲି ଚିକେନ ଫିକେନ। ଆମେ ବିଟନ ମୋର ଆସିଲା ବେଳକୁ କାଠି ତାର ରୋଷେଇ କରିଦେଇକି ରାଧୁଆଇକି ଦେଇ ତାର।
ତମେ ଥରେ କୋଉଠି ଗୋଟେ କରିଥିଲ,
ରୋଷେଇ କରିଦେଇଛି କୋଉଠି? ଆମେ କଣ ଏଇଟା ଆଣିକି ବିଚୁ କରିବା ଖେଳିବାରେ ଆମେ ଗଲାବେଳକୁ କାଠି ଦୀପ କିଣିକି ରୋଷେଇ କରିଦେଇ ନେଇକି ପଳେଇବା ଏଇଠି।
ଯୋଉ ଛୋଟ ଛୋଟ ଚିଙ୍ଗୁଡ଼ି ଯୋଉ କଣ କଣ ସେଟା ରୁଷ।
ରୁଦ୍ର ଫୋନ କଲି।
ସିଏ ଆସିବନି ବୋଧେ। ଚିର ଫୋନ କଲି।
କାହାକୁ?
କରିଥିନି ପା। କାଲି ଯାଉଛି ର।
ଫୋନ କରିବେ, ମୁଁ ଆସିବ। ଟମାଟୋ ଗୋଟେ ଫାଇନାଲ ଲଙ୍କାଗୁଣ୍ଡ ସେ ଆଣିବ ତ?
ହଁ ବା, ଆଣିବ ବୋଲେ।
ଲଙ୍କାଗୁଣ୍ଡ କାଇଁ ଏତେ ପକଉଛୁ ଏଇ ସାଙ୍ଗେ? ଥାଉ।
କରୁନୁ।
ପକଉନୁ ସବୁ।
ସେ ନ ଆଣିବ ଯଦି ବ୍ୟାକଅପ୍ ଥାଉ ତା ବେରାରେ।
ହଉ, I I.
ବେରାରେ ଆଉ।
ଆଉ ଯାଉଛି ବେଟା ନା। ଲଙ୍କାଗୁଣ୍ଡ ଅଳ୍ପ ପକେଇ।
ଏଇଟା କିଛି ନୁହଁ, 5 ଟଙ୍କା ଲଙ୍କାଗୁଣ୍ଡ ୟା ଦେହରେ।
କଣ ହୁଏ ଲଙ୍କାଗୁଣ୍ଡ ସବୁ ପକେଇଛ? ମସଲାରୁ ଯାହା ଜଣା ପଡୁଛି ତରକାରୀଟା ଭଲ ହବ।
Oh my God.
ଅଲଣା ହେଇଯିବ।
ସେଟା ତ ଭାଗ୍ୟର କଥା।
ଅଲଣା ଲୁଣ ପକେଇ ପାରିବ।
ଲଙ୍କାଗୁଣ୍ଡ ପକେଇଦେଲା।
କେତେ ଟଙ୍କା ନେବା? ବେଶ କେତେ ଟଙ୍କା?
ଖପାଡ଼ି ଦେଲା, ରଖି।
କେତେ ଟଙ୍କା ରଖିଲା?
ଆମ ଗାଁରେ କେହି ମାନେ ଲଙ୍କାକୁ ଖାଇବା, ଲଙ୍କାଗୁଣ୍ଡ ଖାଇବାକୁ କେହି ପସନ୍ଦ କରନ୍ତିନି। ରୁଦ୍ର ଖାଇନା ଲଙ୍କାଗୁଣ୍ଡ, ବିଟନ ଖାଏନା। କୁନୁ, ତୁ ଖାଉନା? ପିନୁ, ତୁଷାର, ତୁମେ ଖାଅ ନା? ତୁ ଖାଉନା ଲଙ୍କାଗୁଣ୍ଡ?
ଆଉ ଗୋଟେ କଥା।
କୁନି ପୁଅ, ତୁ କୁନି ପୁଅ ଖାଏ, ମୁଁ ଲଙ୍କା ଟିକେ ଖାଏ, ମାନେ ଆଭରେଜ ଖାଏ, ଏତେ ବହୁତ ଖାଏ ନା, କମ୍ ଖାଏ ନା। ଆଉ କେହି ଶୁଭିବ ଭଲ।
ଇୟରଫୋନ ଲଗେଇଛି ମୂର୍ଖ।
ଆଉ ଭାଇ ଯେତେବେଳେ ବଡ଼ ୟୁଟ୍ୟୁବର ହେଇଯିବ, ସେତେବେଳେ ସ୍ପିକର ନେଇକି ଆସିବ।
ତାଙ୍କ ପାଖରେ ଆମେ ଛିଡ଼ା ହେଇପାରିବା।
ମୁଟୁଆଇ କରିବ ପୁରୀ।
ମୋଟୁ ଆମର କରିବେ ପୁରୀ। ସତ୍ୟ ସାର୍ ଧଇଲେ ଏଥର, ଏଇଥର ଧଇଲେ ନା ଚାଖିବା ପାଇଁ ଧଇଲେ।
ବର୍ତ୍ତମାନ ୟୁଟ୍ୟୁବ ପାଇଁ ନା ତ ଚିଲି କୋବିର ପ୍ଲାନ୍ ଥିଲା, ତ ଲେଟ୍ ହେଲାଣି, ପିଲାମାନେ ସବୁ ଘରକୁ ଯିବେ, ସେଥିପାଇଁ ଆଉ ଚିଲି କୋବି ହେଇପାରିଲାନି। ତ ଖାଲି ନର୍ମାଲ ଆଳୁ କୋବି ପକେଇ ମାନେ କୋବି କଷାଟା ହଁ, ହଳଦୀ ପରଫେକ୍ଟ ଯେତିକି ଏବେ ଆଉ ରାସ୍ତାଟା ଦେଖିପାରୁଥିବେ ତ, ପୁରା ରାସ୍ତା ଗାଁ ମଝିରେ ଭୋଜିଟା ହଉଛି, କୋଉଭଳିଆ
ହଳଦୀ ହେଇଛି ନା? ହଳଦୀ କଣ? ହେଲା ନା? ତିନି ମୁହାଣୀରେ ଚିଲି କଷା, କୋବି କଷା।
ମୁଁ ବି ବହୁତ ଦିନ ପରେ ମାନେ ରୋଷେଇ କରୁଛି ଚୁଲିରେ। ଦେଖିବା କ'ଣ ହଉଛି, ଭଗବାନ ଦୟାରୁ ଭଲ ହେଇଥାଉ।
ମୁଁ ତ ଗାଁରେ ପ୍ରାୟ ରୁହେ ନା, ଗାଁରେ ରୁହେ, ଗାଁ ଆସିକି ଦେଖିବା ଗାଁ।
ସାଙ୍ଗମାନେ ମତେ ଭାରି ଖୁସି ଲାଗୁଛି। ବଡ଼ ଭାଇ ବି କାମରେ ଲାଗି ଯାଇଛନ୍ତି, ମାନେ ତାଙ୍କୁ ବି ଆମେ କାମରେ ଲଗେଇ ଦେଇଛୁ। ପାଣି ଦେଖିବୁ।
ନା ନା, ଥାଉ ଥାଉ, ଏତିକି ପାଣି।
ଦେ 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 ଦେ, ଆଉ ପାଣି, ଆହୁରି ପାଣି।
ଥାଉ ଥାଉ, ଉଠ।
ହାଲକା ଦେ, କିଛି ହବନି। କେତିକି ମସଲା ହେଲାଣି ଜାଣିପାରିବୁନି, ଟୋଟାଲି ପାଣି ରହିବନି।
ପୁରୀ ବନ୍ଦ କର, ଗରମ ଭାତ।
ମତେ ଲାଗୁଛି ପାଣି ଟିକେ ମୁଁ ଅଧିକ ଦେଇ ଦେଇଛି, ତ ମେମ୍ବର ଅଧିକ ଅଛନ୍ତି, ସେଥିପାଇଁ କୋବି ରହିଲେ ବି ସିଏ ତଳକୁ ମସଲା ଅଛି, ବହୁତ ମସଲା ଅଛି ତଳକୁ। ହେଲା, ଦେଖିକି ଗରମ ହେଲା, ବାମ୍ଫ ବାହାରିବ, ଟିକେ ବାମ୍ଫଟା ପଡୁ ମୋ ଲାଗି।
ଚେଷ୍ଟା ଚାଲିଛି କେମିତି ତା ଭିତରେ ଆମେ ତା ଭିତରକୁ ଆମେ କେମିତି ଢାଳିବା। ଦେଖିକି ମୋତେ ଅଧା ଗୋଟେ କାମ ଲାଗିବାକୁ ପଡ଼ିବ।
ଗାମୁଛା ଦେ, ଗାମୁଛା ଦେ।
ଗାମୁଛା ଦିଅ, ଗାମୁଛା ଦିଅ, ଗାମୁଛା ଦିଅ, କିଏ ଗୋଟେ ଗାମୁଛା ଦିଅ। ଏଇ ପିନୁ ଧୂଳି
ତଳେ ଥୋଇ କରେ।
ହଁ, ବାସ୍ ସେଇଭଳିଆ ନଉନ। ହଁ, ଟେକିକି ତାପରେ ବାସ୍।
ଢାଳ ବେ, ଢାଳ, ସବୁ ଭାଙ୍ଗି ଭୁଙ୍ଗି ଯିବ, ବାଗ ଲାଗିବ।
ଗାମୁଛା ଦେ, ନହେଲେ ହବନି, ତାତି ଯାଉଛି ପତ୍ର ଭାଙ୍ଗି।
ବେଶୀ ସମୟ ଫୁଟିଗଲା।
ହେଇଛି କୋବି ଆଳୁ ରସା ରେଡି ହେଇଯାଇଛି। ଗରମ ମସଲା ଟିକେ ପକେଇଦେବା। ଚୁଲିରେ ହେଇଛି, ଦେଖନ୍ତୁ କେତେ ସୁନ୍ଦର। ହଁ ନା, ଲୁଣ ଫୁଣ ସବୁ ପରଫେକ୍ଟ ହେଇଛି। ସେ ପାଖରେ ଦେଖନ୍ତୁ ଭାଇ ବର୍ତ୍ତମାନ ପୁରୀ ପାଇଁ ଲାଗି ଯାଇଛନ୍ତି। କ'ଣ ପଚାର, କ'ଣ ବହୁ ବର୍ଷର ଅଭିଜ୍ଞତା ତାଙ୍କର ରୋଷେଇ ବିଷୟରେ, ତ ସେଇ ହିସାବରେ ସେ କ'ଣ କହିବେ ପଦେ ଦୁଇ ପଦ ଆମ ଭିଉର୍ସକୁ। ସବୁବେଳେ ତ ବାହାରେ ରହିକି ରୋଷେଇ କରୁଛ, ଆଜି ପିଲାମାନଙ୍କ ପାଇଁ ରୋଷେଇ କରୁଛ, କ'ଣ ଲାଗୁଛି ଆପଣଙ୍କୁ? ଖୁସି ଲାଗୁଥିବ ବହୁତ।
ଆନନ୍ଦର ସୀମା ନାହିଁ।
ଅଧିକ ଖୁସି ମୋର ସାନ ଭାଇ, ଇଆଡ଼େ ଅଧିକ ଖୁସି ମୋର ସାନ ଭାଇ ଡିଜେ। କ'ଣ ପାଇଁ ନା ସେ ପୁରୀକୁ ବହୁତ ପସନ୍ଦ କରନ୍ତି। 25-30 ଜାଗାରେ ବି ମାରିଦିଅନ୍ତି। କ'ଣ ସେଟା ଲଗେଇକି ଜଲଜିରା। ଜଲଜିରା ଆମ ପାଇଁ ଆଜି ତ ନାହିଁ, କିନ୍ତୁ ସେଇ କଞ୍ଚା ଲୁଣ ପକେଇକି 8-10 ମାରିଦେବା।
ଯେ ଆମର ସତ୍ୟ ସାର୍ ଅଛନ୍ତି, ଗୋଟେ ଖୁସି ଲାଗୁଛି, ହାତ ହଲାଇ ଦେଲେ। ଆଉ ତାଙ୍କ ସହିତ କମଳା ବାବୁ ଅଛନ୍ତି ଏବଂ
ବାର ଏକ୍ସପର୍ଟ କମଲ।
ଆମର
ଟିକେ ଟିକେ ଦେଇଥା।
ତେଲ ଦେଲେ ଆମର କଡ଼ାଇରେ ପୁରୀ ଛାଣିବା ପାଇଁ ଅମର ଭାଇ।
ସବୁ କରନା, ତେଲ ବାହାରିବନି ଟୋଟାଲ।
ପୁରୀ ଛଣାଇବା ପାଇଁ ବର୍ତ୍ତମାନ ରେଡି ହେଉଛି, ତେଲ ଧୀରେ ଧୀରେ ଦଉଛନ୍ତି। କଡ଼େଇରେ ତେଲ ଦେବେ, ବର୍ତ୍ତମାନ ପୁରୀ ଛଣା ହେବା ପାଇଁ ଯାଉଅଛି। ଦେଖାଯାଉ, କଡ଼େଇ ତାତି ଯାଇଛି ବର୍ତ୍ତମାନ। ଦେଖନ୍ତୁ ତୁଷାର 7070 ଯିଏକି କଡ଼େଇରେ ତେଲ ଦେବେ, ପୁରୀ ଛଣା ହେବ ଆମର।
ପ୍ୟାକେଟ ଖୋଲା ମାନେ ତେଲ ବାହାରିବ। ପୁରା ବଡ ପୁରା କର।
ବୋଇଛି ଏବେ ରହୁନୁ, କହିବି।
ଖାଲି ଛୁଇଁ ଦେ, ଖାଲି ଛୁଇଁ ଦେ, ସେ ବାହାରିବ।
ହେଇ ତେଲ ଦେଲେ କଡ଼େଇରେ, ବର୍ତ୍ତମାନ ଆମର ପୁରୀ ଛଣା ହେବ। ପୁରୀ ଛାଣିବା ପାଇଁ ମାଷ୍ଟର ଅଛନ୍ତି ଆମର ଅମର ଭାଇ, ଧନ୍ୟବାଦ ଦେବି।
ଆମ ଅନୁଷ୍ଠାନର
ଏଇ ଚିହ୍ନା ମୁହଁକୁ ତ ଜାଣିପାରୁଥିବେ, କୋଉଠି ଷ୍ଟେଜରେ ଦେଖିଥିବେ ଆଉ କୋଉଠି ତୁଳିରେ କାମ କରିଥିବାର ଦେଖିଥିବେ।
ମତେ ଜମା ଜାଣିନାହାନ୍ତି। ଆଚ୍ଛା ହଉ।
ସ୍କୁଲ ହଉ, ବାହାଘର ଇଏ ହଉ। ବର୍ତ୍ତମାନ ଦେଖ, ଆମେ ତାଙ୍କୁ ବି କାମରେ ଲଗେଇ ଦେଇଛୁ। ପୁରୀ ବେଲୁଛନ୍ତି ଆମ ପାଇଁ। ଛୋଟ ଛୋଟ ପିଲା, ରାତି ହେଇଗଲାଣି ଅଧିକ, ତ ସେ କହୁଛନ୍ତି ଦିଅ ଛାଡ଼ି ଦିଅ, ମୁଁ ଆଗେ କରିଦେବି। ତ ବର୍ତ୍ତମାନ ସେ କାମରେ ଲାଗିଗଲେ। ପତେଇ ପଳେଇଲା ପୁରୀ ଛାଣିବା ପାଇଁ। ଆଉ ସବୁଠୁ ଅଧିକ କଥା କୁଆଳିଆ, କାମ କମ୍, କିଛି କାମ କରିବନି, ଖାଲି କଥା କହି ହସିବ।
ପତି ବାବୁ।
ସମସ୍ତଙ୍କୁ ଭୋକ ଲାଗିଲାଣି।
ବେଲିଲେ କ'ଣ ହବ? ମୁଁ କଥା ବେଲିଲେ କ'ଣ ହବ? ତମେ ତ ଛାଣି ପାରିବନି, ବେଲିଲେ କ'ଣ ହବ? ତମେ କଡ଼େଇ ତ ଟିକେ ତେଲ ଦେଇଛ, ତିନି ପଟ ପୁରୀ ଚାଲିବ ତା ଦେହରେ। ବେଶୀ ଟିକେ ଆଗେ ପକା ଭିଡ଼ିଓ ତାକୁ ଦେ ବେଶୀ ଟିକେ, ତୁ ଟିକେ ଇଆଡ଼କୁ ଆଏ। ତୋ ଚ୍ୟାନେଲଟା ତୋର, ତୁ ଟିକେ ରହିବା ଦରକାର ଅଧିକା।
ତାହେଲେ ଚାଲିଛି, ତରକାରୀ ସରିଗଲା, ଏବେ ପୁରୀ ବେଲା ଚାଲିଛି। ସଇଲେ ଖାଇବା। ଭୋକ, ମୋର ବି ସିଫ୍ଟ ଅଛି 12:30ରେ।
1 ମିଲିୟନ।
କିଏ ଗୋଟେ ଗୋଟେ କାଟନୁ।
କମେଡି।
ତୁ ମୋଟୁ କିଛି କରେଇଦେବୁନି, ନିୟମ ଅଛି ରହ। ସବୁ ପୁରୀ ଭଲ ହବ।
ଗୋଟେ
ମାନେ କଦଳୀ ପତ୍ରରେ ପୁରୀ ଆଳୁ କଷା, କୋବି ଖାଲି ଟିକେ ଆଡ଼େଇ ତା ଦେହରେ ଆଉ।
ତା ଦେହରେ
ଏବେ ଦେଇଦିଅ, ଆଉ ଖଣ୍ଡେ ଖଣ୍ଡେ ଜୋଟି ଦିଅ।
କମଳାର ହବନି ନା।
ସେପଟୁ ଥୋଇଦେ।
ତରକାରୀ କ'ଣ ହେଇଛି? ଠିକ୍ ଠାକ୍। କମଲ, ପୁରୀ ଭଲ ହେଇଛି ତ? ସବୁ ରେଡ଼ି, ଟେଷ୍ଟ ହେଇଛି ତ?
ପୁରା ଓକେ, ପୁରା ରେଡି ବା।
ଆମକୁ ଦବନି।
ଫିଷ୍ଟ ବିଷୟରେ କୁହ, କ'ଣ ଖାଇବା ଠିକ୍ ଠାକ୍ ଥିଲା ନାହିଁ, କ'ଣ କିଛି କୁହନ୍ତୁ ପଦେ ଅଧେ। ଭଲ ତ? କୁନୁ ରେଡ଼ି?
ଏ ଆରି ଭିତରେ ଖବର।
ଡିଜେ, ଆଉ ପୁରୀ ଲାଗିବ? କେତେ ପଟ ଗଲା ଆଜି ହାଏଷ୍ଟ? 27, 56। ରୁଦ୍ର, ଭଲ ହେଲା ତ?
ମୁଁ ବହୁତ ଖାଇଲିଣି।
ଆଉ ମୁନାକା।
ହାତରେ ବି ଧରିକି ଖାଉଛି।
ହଁ, ଫିଷ୍ଟି, ଚୁଲି, ପୁଣି ଜାଗା ଏଇଭଳିଆ ସବୁ। ମାନେ ଦେଖ, ଗାଁରେ ଫିଷ୍ଟି, ତା ଦେହରେ ଚୁଲି, ପୁଣି ଗାଁ ରାସ୍ତା ମଝିରେ, ତା ପୁଣି କଦଳୀ ପତ୍ର। ସେ ପାଖରେ ଆମର ସ୍ପେଶାଲ ବଡ଼ ଭାଇ 2 ଜଣ ଖାଉଛନ୍ତି।
ମୁଁ ଖେଳର
କୁନି ପୁଅ ବି ରେଡ଼ି ଖାଇ ପିଇ ଦେଇ।
ଯେହେତୁ ପୁରୀ ଆଳୁ କଷା ଦିଅନ୍ତି, ଏମିତି ମତେ ବି ଲାଗୁଛି ପୁରୀ ଆଳୁ କଷା ଖାଇଲା ବେଳେ।
ଆମେ ତ ଖେଳରେ ମୁନାକା, ଆମେ ତ ଖେଳିବାକୁ ଗଲେ ପୁରୀ ଆଳୁ କଷା ଦିଅନ୍ତି, ଆଉ ଗାଁରେ ଆଜି ଫିଷ୍ଟି କରିଛନ୍ତି, ପୁରୀ ସେଇ ଆଳୁ କଷା କୋବି ପଡ଼ିଛି ଖାଲି। କ'ଣ ଡିଫରେଣ୍ଟ କ'ଣ?
ତାଠାରୁ ବହୁତ ଉର୍ଦ୍ଧ୍ୱରେ ମତେ ଲାଗୁଛି, ବହୁତ ଖୁସି ଲାଗୁଛି। ଏଇଭଳି ସମସ୍ତ ସାଙ୍ଗସାଥି ମାନେ ଏକଜୁଟ ମନୋଭାବରେ ଫିଷ୍ଟ କରିଛନ୍ତି। କୋବି ଆଳୁ ରସା ଏବଂ ପୁରୀ ତା ସହିତ ଅଛି, ଗୋଟେ ଖେଳର ମାହୋଲ ଲାଗିଲା।
ଯାହା ହଉ।
ଖାଇସାରିଲା ପରେ ବି ମତେ ମୁଁ ପୁଣି ହାତ ଧରି ଆହୁରି 2-3 ପିସ୍ ମୁଁ ପୁରୀ ଖାଉଛି, ବହୁତ ଖୁସି ଲାଗୁଛି।
ଆପଣଙ୍କର ମତାମତ ଆମ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। ଛୁଆମାନଙ୍କର ବି ଖାଇବା ସରିଲା, ଏବେ ସମୟ ହେଇଗଲା, ଏବେ ଯିବା। ରାତି 11:30 ହେଇଗଲାଣି ବର୍ତ୍ତମାନ। ସବୁ ଶୋଇସାରିଲେଣି ସମସ୍ତଙ୍କର। ଯିବା ଏଇ ସାଙ୍ଗେ ଧୁଆ ଧୋଇ ସବୁ ଅଛନ୍ତି ପିଲାମାନେ, ସବୁ କରିଦେବେ ଲାଗିପାତିକି। ମୋର ସିଫ୍ଟ ଅଛି, ସେ ଯୋଗୁଁ ମୁଁ ଖାଇ ଦେଇକି ଜଲ୍ଦି ଜଲ୍ଦି ପଳାଉଛି। ଏଇଟା ଥିଲା ଏଇ ମସ୍ତି ଗାଁର ଭୋଜି।